ମର୍ଣ୍ଣିଂ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ମୁଁ ତ ପୂଜା କରିସାରିଛି, ଘର ଦ୍ୱାର ଓଳେଇ ପୂଜା କରି ଏବେ ବ୍ରେକଫାଷ୍ଟ ପାଇଁ ଦେଇ ଆସିଛି। ବାସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ମୁଁ ଆଜି ଉପମା ବନାଉଛି। ଆଜି ବହୁତ ଦିନ ହେଲା ଉପମା ବନେଇନି, ଭାବୁଛି ଆଜି ଟିକେ ସୁଜି ଉପମା ବନେଇଦେବି। ତ ଉପମା ବନାଉଛି। ବାସ୍, ଆପଣମାନେ ଲାଇନ୍ରେ ରୁହନ୍ତୁ। ଏବଂ ଫ୍ରେଣ୍ଡ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନ୍ୟୁ ଅଛନ୍ତି, ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଗୁଗଲୁ ବି ଏବେ ଉଠି ସାରିଲାଣି। ଆଜ୍ଞା, ଏବେ ଦେଖନ୍ତୁ, ଉପମା ତିଆରି ହେଇଗଲା। ଏବେ ହବି ଯାଇଛନ୍ତି ବ୍ରସ୍ କରିବା ପାଇଁ। ବାସ୍, ବ୍ରସ୍ କରିକି ଆସିବେ, ତାପରେ ଆମେ ବ୍ରେକଫାଷ୍ଟ କରିବା। ଏବେ ବାସ୍ ମୁଁ ଟିକେ ଗୁଗଲୁକୁ ଖୁଆଇ ଦେଉଛି। ଏଇଠି ଗୁଗଲୁ ମୋ ପାଖରେ ଛିଡ଼ା ହେଇଛି। ଗୁଗଲୁକୁ ଖୁଆଇ ସାରି ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଏବେ ଫାଇନାଲ୍ ସାଙ୍ଗମାନେ, ଖାଇବା ସରିଗଲା, ବ୍ରେକଫାଷ୍ଟ ହେଇଗଲା। ଏବେ ଆସିଛି ମୁଁ ରୋଷେଇ କରିବି। ଫାଷ୍ଟ ତ ଗୁଗଲୁ ପାଇଁ ଟିକେ ସିଝା କରିଦେଉଛି, ତାପରେ ମୋ ପାଇଁ ଟିକେ ରୋଷେଇ କରିବି। ବାସ୍, ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ରଖିଛି ମୁଁ ଫୁଲକୋବି ଆଳୁ ଝୋଳ କରିବି ଆଜି। ତାପରେ ବାଇଗଣ ରଖିଛି, ବାଇଗଣ ଭଜା କରିବି। ଆଉ ଝୁଡ଼ୁଙ୍ଗ ରଖିଛି, ଝୁଡ଼ୁଙ୍ଗ ନୁହଁ, ଏଇଟା ବିନ୍ସ ରଖିଛି, ବିନ୍ସ ଆଳୁ ଭଜା କରିବି। ଆଉ ଭାତ ଏଇଠି ବସିଛି, ଭାତ ତ ହେଇ ଆସିଲାନି। ବାସ୍, ଆଜିର ଖାଇବା ଏତିକି ହିଁ କରୁଛି। ଆଉ ଗୁଗଲୁ ସେଇଠି ମାଲିସ ହେଉଛି, ଡାଡା ତା ଡାଡା ତାକୁ ମାଲିସ କରୁଛନ୍ତି। ମୁଁ ଏଇଠି ଟିକେ ଫଟାଫଟ କାମ କରିଦିଏ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ସବୁ ରୋଷେଇ ପ୍ରସ୍ତୁତ ହେଇଯାଇଛି। ଏଇଟା ବିନ୍ସ ଆଳୁ ଭଜା କରୁଛି। ତାପରେ ଏଇଟା ଫୁଲକୋବି ଆଳୁ ଝୋଳ କରୁଛି। ଏଇଟା ବାଇଗଣ ଭାଜି ଦେଇଛି। ତାପରେ ଏଇଟା ସୋୟାବିନ୍ ଟିକେ ଥିଲା, ବାସ୍ ସୋୟାବିନ୍। ଆଉ ଏଇଠି ଭାତ ହେଇଯାଇଛି। ପ୍ରେସରରେ ଏଇଟା ଗୁଗଲୁ ପାଇଁ ଅଛି ସିଝା। ବାସ୍, ଗୁଗଲୁକୁ ଏବେ ଟିକେ ମୁଁ ଖୁଆଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଛି ମିଷ୍ଟର ମସଲର। ଏଇଟା ଯେତେବେଳେ ସ୍ଲାବ୍, ମୁଁ ସ୍ଲାବ୍ ଯେତେବେଳେ ପୋଛୁଛି, ବାସ୍ ତାକୁ ଦେଉଛି। ଏଇଟାର ବଢ଼ିଆ ସ୍ମେଲଟା ବହୁତ ବଢ଼ିଆ କରେ, ବାସ୍ନା ହୁଏ। ଆପଣମାନେ ବି ଆଣିକି ଦେଖନ୍ତୁ, ସ୍ଲାବ୍ କି ଗ୍ୟାସ୍ ହେରିକା ଯେତେବେଳେ ପୋଛୁଛନ୍ତି, ଏଇଟା ଆଣନ୍ତୁ, ବହୁତ ବହୁତ ବଢ଼ିଆ ହେବ, ବାସ୍ନା ବହୁତ ବଢ଼ିଆ କରେ। ଏଇନା ଏବେ ମୋର ରୋଷେଇ ସରିଲା, ଏବେ ସବୁ ମୁଁ ପୋଛାପୋଛି କରିଦେଉଛି।
ଫାଇନାଲ୍ ସବୁ କାମ ସରିଗଲା, ବାସ୍ ଗୁଗଲୁକୁ ଖୋଇବାର ବାକି ଅଛି। ଗୁଗଲୁ ଖାଇନି, ଶୋଇଯାଇଛି। ସେ ଶୋଇ ଉଠିଲେ ଖାଇବ। ଏବେ ସାଙ୍ଗମାନେ, ଆମେ ଯିବା ପାଇଁ, ଆଇକିଆ ଯିବା ପାଇଁ ରେଡ଼ି ହେଇଯାଇଛୁ। ମା ପୁଅ ଯାଇଛନ୍ତି, ତାଙ୍କ ସାଙ୍ଗ ଗୋଟେ ଡାକିଛନ୍ତି। ବାସ୍ ଆସିଲେ ଆମେ ଆଇକିଆ ଯିବୁ। ମୁଁ ଆପଣଙ୍କୁ ଆଜି ଦେଖେଇବି ଆଇକିଆରେ କ'ଣ କ'ଣ ଅଛି, କେମିତି ଏଠି କ'ଣ, ଆଜି ଆପଣଙ୍କୁ ସବୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଆପଣ ଭିଡ଼ିଓଟିକୁ ଦେଖିବେ। ମୁଁ ଆଜି ସବୁକିଛି ଆପଣଙ୍କୁ ଆଇକିଆରେ ଦେଖେଇବି। ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରିଲୁ। ହାଇ କହିଦିଅ। ଏବେ ଆମେ ଯାଉ ଅନା ଇଆଡ଼େ। ଏବେ ଆମେ ଯାଉଛୁ ଆଇକିଆ, ବାହାରିଲୁ। ସିଏ ବାହାରୁଛନ୍ତି। ଦେଖିଲି, ହଁ। I ସାଙ୍ଗମାନେ, ଆମେ ଏବେ ଆଇକିଆ ଯାଉଛୁ। ସେଇଟା ନବ? କିଛି ବାସ୍ନା ହଉନି କିନ୍ତୁ। ଦେଖନ୍ତୁ ଏଠି ସବୁ। ପୁରା ସୋଫା ସେକ୍ସନ ଅଛି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଠି କିଛି ସବୁ କିଛି ଆଭେଲେବୁଲ୍ ରହୁଛି, କିନ୍ତୁ ପ୍ରାଇସ୍ ତ ବାପରେ, ମୁଣ୍ଡ ଖରାପ ପ୍ରାଇସ୍ ଏଇଠି। ଏଇଠି ହେଲା ପିଲାମାନଙ୍କର ଟେଡି ସେକ୍ସନ୍। ଏଇଠି ଗୋଟେ କଣ୍ଢେଇ ଦେଖନ୍ତୁ, ପ୍ରାଇସ୍ 299। ବାପରେ, ଏତେ ପ୍ରାଇସ୍। ଦେଖନ୍ତୁ, ଏଇଟା ହେଲା ଖାଇବା ସେକ୍ସନ୍। ଏଇଠି ଅର୍ଡ଼ର ଦେଉଛନ୍ତି ସମସ୍ତେ, ଏଠି ଖାଉଛନ୍ତି। ଏଇଟା ହେଲା ଖାଇବା ସେକ୍ସନ୍। ଦେଖନ୍ତୁ, ଏଇଟା ହେଲା କିଚେନ୍ ଆଇଟମ୍। ଏଠି ସବୁ କିଛି ଏଇଠି କିଚେନ୍ ଆଇଟମ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଗ୍ଲାସ୍। ଏଇ ଗ୍ଲାସଟା ପ୍ରାଇସ୍ 99। ଏଇଠି ତ ପ୍ରାଇସ୍ ବହୁତ ସବୁ। ଦେଖନ୍ତୁ, ଏଇଟା ହେଲା ସବୁ ଗ୍ଲାସ୍। ଆଉ ଆମ ଗୁଗଲୁ ଏଇଠି ବସିଛି। ଗୁଗଲୁ, ଏଇଠି ସବୁ ଲାଇଟ୍ ରହିଛି।
ମାନେ ଏଇଠି ଦେଖନ୍ତୁ, ଆମର ଆଇକିଆର ସପିଂ ସରିଲା। ଏବେ ମୁଁ DLF ଆସିଛି ଏଇଠି ଖାଇବା ପାଇଁ, କ'ଣ ଟିକେ ଖାଇବି। ସାଙ୍ଗମାନେ, ଏବେ ମୁଁ ଚିଲି ପଟାଟୋ ଖାଇଲି, ତାପରେ ମୋମୋଜ ବି ଖାଇସାରିଛି। ଆଉ ତ ଭିଡ଼ିଓ ସବୁ କରିବା ପାଇଁ ହେଇପାରିଲାନି। ଫାଇନାଲି ହଁ ସାଙ୍ଗମାନେ, ଏବେ ମୁଁ ଆଇକିଆରୁ ରିଟର୍ଣ୍ଣ କରି ଆସିଛି। ଆଉ ଆଇକିଆରେ କ'ଣ କ'ଣ କିଣିକି ଆଣିଛି ଦେଖନ୍ତୁ ଆପଣମାନେ। ଏଇଟା ଗୋଟେ ବାଉଲଟେ କିଣିଛି, ଦୁଇଟା ବାଉଲ, ସବୁଥିରେ ଦୁଇ ଦୁଇଟା ବାଉଲ। ତାପରେ ପ୍ଲେଟ୍, ଦୁଇଟା ପ୍ଲେଟ୍ କିଣିଛି। ତାପରେ ଆଉ କିଣିଛି ଛୋଟ ପ୍ଲେଟ୍ ଆଉ ଏ ବଡ଼ ପ୍ଲେଟ୍ ଏଇଟା କିଣିଛି। ସବୁଥିରୁ ମାନେ ଦୁଇଟା ଦୁଇଟା କିଣିଛି। ତାପରେ ଏଇଟା କିଣିଛି, ଦେଖନ୍ତୁ। ଏଇଟା ହେଲା ମାନେ ବାଥରୁମ୍ ଯେଉଁ ସ୍ମେଲ୍ କରେ, ଯଦି ଆମେ ଏଇଟା ବାଥରୁମ୍ରେ ରଖୁଛୁ। ଏଇଟା ମାନେ ସବୁ ଗଛର ଫୁଲ ହେଇକି ହେଇଛି, ସବୁ ଫୁଲ ଆଉ ମାନେ ଚେର ଏମିତି ହିଁ ସବୁ ଏଇଟା ଅଛି। ଖାସ୍ କରି ଫୁଲ ବେଶୀ ଅଛି। ତ ଏଇଟା ବାଥରୁମ୍ରେ ବାସ୍ନା କରେ ରଖିଲେ। ତାପରେ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ମୋର ଭାଙ୍ଗି ଯାଇଥିଲା, ଗୋଟେ ଆଣିଥିଲି, ଭାଙ୍ଗି ଯାଇଥିଲା। ଏଇଟା ବ୍ରସ୍ଟା, ଯେତେବେଳେ ପରଟା କରୁଛି, ବାସ୍ ଘିଅ ମାରିବା ପାଇଁ କି ଯେତେବେଳେ ପିଠା ହେରିକା କରୁଛି। ଆଉ ଏଇଟା ଗୋଟେ ମୁଁ କାହାଳି ଆଣିଛି, କାହିଁକିନା ମୋର କାହାଳି ନଥିଲା। ମାନେ ଯେତେବେଳେ ତେଲ ହେରିକା ଢାଳୁଛି କି କିଛି ଜିନିଷ ଢାଳୁଛି, ଏଇଟା କାହାଳି ଆଣିଛି। ବାସ୍, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଛି। ବ୍ୟାକ୍ କ୍ୟାମେରାରେ ଆଉ ଥରେ ଆପଣମାନେ ଦେଖିନିଅନ୍ତୁ। ଆଉ ସବୁ ତ ଭିଡ଼ିଓ କରିହେବନି, କାହିଁକିନା ବହୁତ ବଡ଼ ଅଛି। ଆଉ ସବୁ ଭିଡ଼ିଓ ଆପଣମାନେ ବି ଦେଖିବା ପାଇଁ ଭଲ ପାଇବେନି ଯଦି ଭିଡ଼ିଓଟିକୁ ଏତେ ଲଙ୍ଗ୍ କରିବି। କିନ୍ତୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ରହୁଛି, ପ୍ଲିଜ୍ ଯଦି ଆପଣ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଦେଖିନିଅନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, କ'ଣ କ'ଣ ଆଣିଛି। ଦେଖନ୍ତୁ, କାଳି ବାଉଲ, ସେଇଠି ଦୁଇଟା ପ୍ଲେଟ୍, ଏଇଠି ଦୁଇଟା ପ୍ଲେଟ୍, ଏଠି ଗୋଟେ ବାଉଲ, ଏଠି ଗୋଟେ ବାଉଲ, ଆଉ ଏଇଟା। ବାସ୍, ଏତିକି ହିଁ ନେଇକି ଆସିଛି, ଆଉ ବେଶୀ କିଛି ଆଣିନି। ଖାସ୍ କରିକି ଏସବୁ ଜିନିଷ ମୋର ଟିକେ ଦରକାର ଥିଲା, ଏଇଟା ଆଣିଛି। ଆଉ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Bye bye, take care, see you.